ପ୍ରେମାନନ୍ଦ ନିତାଇ ଗୌର ବୋଲ ପ୍ରେମାନନ୍ଦ ନିତାଇ ଗୌର। ବିଷହରି କେନ୍ତାକୁ ସ୍ତୁତି କରୁଛନ୍ ଦେଖ। ହଁ, ଯେତେବେଳେ ବିଷହରି କେନ୍ତାକୁ ସ୍ତୁତି କରୁଛନ୍, ବିଷହରି ହେଉଛନ୍ତି କିଏ? ନାଗରାଜାଙ୍କର ସ୍ତ୍ରୀ ବିଷହରି, ହଁ କି ନାଇଁ ଆଜ୍ଞା?
ଏ ପିଲା।
ହଁ।
କେନ୍ତା ଗୋଟେ ଏକଦମ ପାଗଲିଟା ହେଇଛନ୍ କା ବୋଲୁଛନ୍। ଲୁହା ଆଜ୍ଞା ତମକୁ କାହିଁ ନି ମିଲେ ଯେ ପାଗଲ ଗୁଟେ କେନ୍ ଜଗାଇଲା। ଇତାର ଭାଷା ଠିକ ନାଇଁ ନ। ଏ ପିଲେ ବାବୁରେ, ଯେ ମତେ ସେ ବାହାଘ ବୋଲୁଛେ, ପାତି ମାକଡ଼ ଲେଖା ଦିଶୁ ବୋଲୁଛେ। ଯେ ପହଲା ପାଞ୍ଚ ଲୋକକେ କହରେ ଭଗବତୀ କେନ୍ତା ଦିଶୁ, ଖଗେଶ୍ୱର କେନ୍ତା ଦିଶୁ। ତୁଇ ଯଦି ହାଡ଼ା ଯିବୁ ବୋଲେ ହେ ଟିକେ ଅନ୍ଧାରକେ ଯେତିକି କଲିଆ ଅଛୁ ଯେ ତୋର ଦିହେ ଲୋକ ହବଡ଼େ ହେଇକି ମରିଦେଲେ। ଚେହେରା ଦେଖ ତ, ହରେ ଫଟା ବେଗ ପହଲା ଖଗେଶ୍ୱର ଚେହେରା କେ ଟିକେ ଦେଖ ରେ।
ଆରେ ସ୍ତୁତି କରି ବିଷହରି କଲା ଯହୁ ଚିନ୍ତା। ଆରେ ଶୂନ୍ୟରେ ଥାଇ ଜାଣିଲେ ବ୍ରହ୍ମାଣ୍ଡ କରତା। ସ୍ତୁତି କରି ବିଷହରି କଲା ଯହୁ ଚିନ୍ତା, ଶୂନ୍ୟରେ ଥାଇ ଜାଣିଲେ ବ୍ରହ୍ମାଣ୍ଡ କରତା। ଆରେ କିଏ ସେ ଡାକୁଛ ସ୍ତୁତି କରୁଅଛ କିସ କାର୍ଯ୍ୟ ବା ତୋର? ଆରେ କି ନିମନ୍ତେ କିମ୍ବା ସ୍ତୁତି କରୁଅଛ, କାହିଁକି ମୋର ଆଶା? ବାବୁ, ଯେତେବେଳେ ଆସୁନା ଘରୁ ବାହାରି ଆଜ୍ଞା, ନା ଆଜ୍ଞା, ଠିକ ଅଛି ଗାମା। ଯେତେବେଳେ ସେ ବିଷୟରେ ସ୍ତୁତି କଲା, ହଁ, ସେତେବେଳେ କେତେ କଳ୍ପ କରିଥିଲା ସ୍ତୁତି।
କେତେ କଳ୍ପ କେତେ ଦିନ ପରେ ସେ ବିଷ୍ଣୁ ବାକି ନାରାୟଣ ଶୁଣିଲେ, ଯେ କି ସେଇ ନିରାକାର ସ୍ୱାମୀ ଶୁଣିକରି ସେ ଚତୁଷ୍ପଦ ଗାବ ରୂପରେ, ନୀଳ ଚକା ପଥର ଉପରେ ଚତୁଷ୍ପଦ ରୂପରେ ଗାବରେ ସ୍ତୁତି କରିଥିଲେ ବିଷହରିକୁ। ଆଗ ସ୍ତୁତି କରି ବିଷହରି କରାଯାଉ ଚିନ୍ତା, ଆରେ ଶୂନ୍ୟରେ ଥାଇ ଜାଣିଲେ ବ୍ରହ୍ମାଣ୍ଡ କରତା। ଆରେ କିଏ ସେ ଡାକୁ କିସ ସ୍ତୁତି କରିବାକୁ, କାର୍ଯ୍ୟ ଉଦ୍ଦେଶ୍ୟ କିମ୍ପା କହୁଛ ଆମ୍ଭକୁ। କାର୍ଯ୍ୟର ଉଦ୍ଦେଶ୍ୟ କାଣା ବୋଲି ଯେତେବେଳେ କହିଲେ, ହେ ପ୍ରଭୁ, ଏଇ କଳି ପାପରେ ନର ନାରାୟଣ ମାନେ ସମସ୍ତେ ଅନ୍ୟାୟ ଅତ୍ୟାଚାର ବଢିଗଲା। କିଏ କାହାକେ ନାଇଁ ମାନଲେ, ଭାଇକେ ଭାଇ ନାଇଁ ବୋଲେ, ମା କେ ମା ନାଇଁ ବୋଲେ, ବାପା କେ ବାପା ନାଇଁ ବୋଲେ, କାକା କେ କାକା ନାଇଁ ବୋଲେ। ଇ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଗଲା ପ୍ରଭୁ, ମୁଇଁ ପାପ ଭାର।